ତ ସାଙ୍ଗମାନେ, ଆମର ଏଠି ଆସିଯାଇଛି ଡଙ୍ଗା। ତା ଦେହରେ ମା ସବୁ କ'ଣ ଦେଇଛନ୍ତି ମୁଁ ଦେଖାଉଛି। ଫୁଲ, ପାନ, ଗୁଆ, ସୋରିଷ ଆଉ ମହମବତୀ। ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ଡଙ୍ଗା ଭସେଇବାକୁ ଆଉ ତ ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ମା ତାଙ୍କର ଏକୁଟିଆ ଯିବେ। ମା କ'ଣ?
କା ମା ବୋଇ ପାନ ଗୁଆ ତୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ତ ମା ଏଠି ସବୁ ରେଡ଼ି କରିଦେଲେଣି। ଏବେ ବାପାଙ୍କ ଡଙ୍ଗା, ମୋ ଡଙ୍ଗା, ତାଙ୍କ ଡଙ୍ଗା ନେଇଯିବେ ଭସେଇବାକୁ। ଏ ଦି ଭାଇ ତାଙ୍କର ଉଠିଲେ ତାଙ୍କର ନେଇକି ଯିବେ। ଆଉ ମା କ'ଣ କୁହ? ମା ଚାଲିଲେ ଧର୍ମ ଡଙ୍ଗା ଧରି ପୋଖରୀ କୂଳକୁ। ହଉ ଯାଆନ୍ତୁ, ବାପାଙ୍କ ନାଁରେ ମୋ ନାଁରେ ଭସେଇ ଦେବେ।
ଭଲରେ ଥିବେ ସମସ୍ତେ। କାର୍ତ୍ତିକ ମାସ ଆଜି ହେଲା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା।
ଶେଷ ଦିନ ଆଜି।
ଆଜି ହେଲା ଲାଷ୍ଟ ଦିନ। ବୋଇତ ବନ୍ଦେଇବା ବା ଡଙ୍ଗା ବନ୍ଦେଇବା, ଯାହା କହିପାରିବେ ଆପଣମାନେ। ଆସନ୍ତୁ, ଡଙ୍ଗା ଭସେଇ ଯିବା।
ଚାଲନ୍ତୁ। ମୁଁ ତ ଯିବିନି, ମୁଁ ଖାଲି ଏଇଠି ବାଟେଇ ଦେବି ଆପଣଙ୍କୁ। ପୁରା ରାତି ଅଛି, ମା ରାତିରୁ ବାହାରି ଗଲେଣି। ମା ଭୋଗ ନେଇଛନ୍ତି ନା? ହଉ ଯାଆନ୍ତୁ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ମା କେଉଁଠି ଡଙ୍ଗି ଭସାଇବାକୁ ଯାଇଥିଲେ ଆଉ ଆମ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେଠି ସବୁ ଭସେଇବେ। ତ ମୁଁ ଭିଡ଼ିଓଟି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖିନିଅନ୍ତୁ। ତ ଜେଜେମା ହେରିକା ତ ପଳେଇଛନ୍ତି ମାନେ ସେଠିକି ହବିଷ କରିବାକୁ, ଆଉ ଆମ ନୂଆ ମା ହେରିକା ଏଇଠି ହବିଷ କରୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ହୁଏ। ଏଇଠି ଏବେ ଦହି ବୁଲା ଚାଲିଛି। ତାପରେ ବହୁତ ମାନେ ଅଛି ପୂଜା, ଯେମିତିକି ଠାକୁରଙ୍କ ଦୋଳି ଖେଳା, ବେଢ଼ା ବୁଲା, ଏମିତି ବହୁତ କିଛି ଟିକେ ଦେଖିନିଅନ୍ତୁ।
ମୁଁ ଯାଉଛି ପୁରୀ ଯିବି। ଆଜି ଯିବି।
ତ ନୂଆ ମା ଏଠି ବହି ବୋଲୁଛନ୍ତି, ତାଙ୍କୁ ଅନୁକରଣ କରିକି ସମସ୍ତେ କରୁଛନ୍ତି। ଆଉ ମାନେ ଏଇ ପୂଜାଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ବହି ବୋଲାଟା ବି ଶୁଣିବାକୁ ଭଲ ଲାଗେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ମନ୍ଦିରରେ ବହୁତ ଭିଡ଼, ସେଥିପାଇଁ ସେ ଭଲ୍ୟୁମ୍ ଠିକ୍ସେ ଶୁଭାଯାଉନି। ତ ଖାଲି ଆପଣମାନେ ଟିକେ ଟିକେ ଦେଖିନିଅନ୍ତୁ। ଏଇଟା ହେଉଛି ଆମ ମନ୍ଦିର ପାଖରେ ପୋଖରୀ। ରାତିରୁ ଡଙ୍ଗା ଭସା ସରିଲାଣି, ବହୁତ ଡଙ୍ଗା ଭସା ହେଲାଣି। ମା ବି ଏଇଠି ବସିକି ଯାଇଛନ୍ତି।
ଛାଡ଼ିଦେମି ତତେ।
ଆଉ ଦେଖନ୍ତୁ ଖୁସି କେମିତି ପୋଜ୍ ଦେଉଛନ୍ତି। ଯାହା ବାଣ ଥିଲା ସବୁ ଧରିକି ବସିଛନ୍ତି, ଫୁଟଉଛନ୍ତି। ସିଏ ଟିକେ ଭିଡ଼ିଓରେ ଆସିଲେ ବହୁତ ଖୁସି ହେଇଯାଆନ୍ତି। ଆଉ ଏଠି ମୀରା ମୁରୁଜ ଆଙ୍କୁଛନ୍ତି। ମୀରାଙ୍କୁ ସମସ୍ତେ ବ୍ଲଗ୍ରେ ଦେଖିଥିବେ, ମାନେ ନଣନ୍ଦ।
ଢାଳିଗଲାଣି ତଳେ ତ ପକଉଛୁ।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମା ଏଠି ମୁର୍ଜ ପକେଇବା ଷ୍ଟାର୍ଟ କରିଦେଲେଣି, ଅଧା ଅଧି ସରିଗଲାଣି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଏଇଠି ମା ମୁର୍ଜ ପକାଉଛନ୍ତି। ମା, ଆଉ କ'ଣ କୁହନ୍ତୁ, କେମିତି ଲାଗୁଛି ସକାଳୁ ସକାଳୁ?
ଥଣ୍ଡା ଲାଗିଲାଣି ଟିକେ ଟିକେ।
ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଆଉ ମା ଏଠି ତାଙ୍କର ମୁର୍ଜ ପକା ଚାଲିଛି। ଆଉ ଡଙ୍ଗା ଭସେଇକି ମା ଆସିସାରିଲେଣି, ଆଉ ସିଏ ଯାଇଛନ୍ତି ଭସେଇବାକୁ। ଆଇଲେ ମୁଁ ସେୟାର କରିବି ଭିଡ଼ିଓ। କ୍ୟାମେରାମ୍ୟାନ୍ ଦେଖନ୍ତୁ, ଚାରିପଟ ଘେରି ବୁଲୁଛନ୍ତି। ଠିଆ ହେଲା, ମାଙ୍କ ସହିତ ଗୋଟେ ଫଟୋ ଉଠେଇଦେବା।
ଏଠି ଠିଆ ହଉନୁ।
ଚେଷ୍ଟା ତ କରୁଛୁ ନା।
ଏଇଠି କାଇଁ ଫୁଟୁଛି ବାଣ ଗୁଡ଼ା?
ସେଇଠି ଖାଲି ଟିକେ ଚିଡ଼ଚିଡ଼ି ହବ। ଏଇ ଦେଖନ୍ତୁ। ସେଦିନ କିନ୍ତୁ ବଢିଆ ଫୁଟୁଥିଲା। ଏମିତି ହବ ଖାଲି। ଆଉ ଅଛି ନା? ଆଉ ଫୁଟେଇ ଦିଅ ସବୁ। ସେଟା ସେଇ ଚିଡ଼ଚିଡ଼ି ନା ବମ୍ ଗୁଡ଼ା ଏଠି ଲଗା। ନା ନା, ସେ ହେଇଯିବ। ଏବେ ଶୀତ ପଡ଼ିଲାଣି, କାକରରେ ହେଇଯିବ। ଆଉ ଫୁଟିଲାନି, ଧୂଆଁ ହଉଛି। ଯା ନା ପାଖକୁ।
ପାଖକୁ ଫୋପାଡ଼ି ଖାଡ଼ିରେ ଏଇଟା ହାଡ଼େ ଦୂରକୁ ଫୋପାଡ଼ି ଦେ, ପାଖକୁ ଯାନା।
ନା କାଇଁ ସେଦିନ ଭଳିଆ ତ ହଉନି। ହେଇଗଲା। ରାତି ହେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା। ଏଇ ବାଣଟା କିନ୍ତୁ ବଢ଼ିଆ ଲାଗିଲା। ନିଆଁ ଖାଲି ଝରଝର ହେଇକି ପଡୁଛି। ସେଇଟା ବଢ଼ିଆ। ଆସ ଦେଖିବ, ମୁଁ ରାତି କରିଦେଇଛି, ରାତି କରିଦେଇଛି ଫୋନ୍। ସେଟାରେ ମାନେ ପୁରା ବହୁତ ନିଆଁ ଦରକାର ହେଲେ ଯାଇ ଫାଟୁଛି ନା। ମୋଜ କେମିତି ହେଇଛି କମେଣ୍ଟ କରିବେ। ମନ୍ଦିରରୁ ଆସିଛି ଭୋଗ, ସେଇଟା ଇଏ ହେଇଥିବ। ମା ଆମ ଭିଡ଼ିଓ କେହି ଆଉ ଦେଖୁନାହାନ୍ତି ବୋଧେ।
ଆଉ ଭଲ ପାଇବା ଦେଉନାହାନ୍ତି ନା କ'ଣ ଆଉ।
ସେଇଥିଲାଗି ଭ୍ୟୁ ଯାଉନି, ସବସ୍କ୍ରାଇବର ବଢ଼ୁନାହାନ୍ତି କି କାର୍ତ୍ତିକ ମାସ ବୋଲି ଦେଖୁନାହାନ୍ତି କି ଆମର କିଛି ଭିଡ଼ିଓ ପଡ଼ୁନି। ତାପରେ ହେଉଛି ନନଭେଜ୍ ପଡ଼ିଲେ ବୋଧେ ଦେଖିବେ ସବୁ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ ଆଗକୁ ଆଗକୁ ବହୁତ ସାରା।
ଏଇନା ତ ସବୁବେଳେ ଖାଲି ଭେଜ୍ ଭିଡ଼ିଓ ପଡ଼ୁଛି, ଆଉ ଭେଜ୍ ଭିଡ଼ିଓରେ ଭ୍ୟୁଜ୍ ବଢ଼ୁନାହାନ୍ତି।
କାହିଁକିନା ହେଉଛି ନନଭେଜ୍ ଭିଡ଼ିଓ ଗୋଟେ ପକେଇଦେବେ, ସାଙ୍ଗେ ସାଙ୍ଗେ ବଢ଼ିଯିବ।
Subscriber ବି ବଢ଼ୁନାହାନ୍ତି।
ନା ଠାକୁରଙ୍କ ବିଷୟରେ ସବୁ ପଡ଼ୁଛି, ସେଥିଲାଗି ଠାକୁରଙ୍କ କଥା କେହି ଦେଖୁନାହାନ୍ତି ବୋଧେ, ଭ୍ୟୁ ଯାଉନି ଆଉ। ଆଜି ହେଉଛି ମାଆଙ୍କର ଉପାସ, ଆଜି ଚନ୍ଦ୍ର ପୂଜା, ସେଥିପାଇଁ ମା ଆଜି ଖାଇଥାନ୍ତେ ରୁଟି। ଆଉ ତ କେହି ଘରେ ନାହାନ୍ତି, ବାପାଙ୍କର ମୋର। ମୁଁ କହିଲି ଆଉ ରୁଟି କ'ଣ ଖାଇବେ, ଟିକେ ପୁରୀ କରିଦେବା। ଆଉ ଆଜି ଆମର ହେଉଛି ମେଥି ପୁରୀ ଆଉ ହେଉଛି ପୋସ୍ତ ଆଳୁ, ତା ସହିତ କଷା, ତା ସହିତ ଆମର ତ ପାମ୍ପଡ଼ଟା ତ କମ୍ପଲସରି ହେଇଥିବ। ଆଉ ତ ମୁଁ ଦେଖାଉଛି ଆପଣମାନେ, ଆମେ ବନେଇ ସାରିଲୁଣି, ଦେଖେଇ ନଥିଲି ରେସିପି, ଏକୁଟିଆ କ'ଣ ଦେଖେଇବି। ଆଉ ଦେଖାଉଛି କେମିତି କ'ଣ ଦେଖାହେଉଛି। ଆଉ ମା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ କହିଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆଉ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ ଟିକେ ଭଲସେ କରିବେ। ଆଉ ଚାଲନ୍ତୁ ଦେଖିବା ପୋସ୍ତ ଆଳୁ କେମିତି ଦେଖାହେଉଛି। ଏଇଠି ବନିଯାଇଛି ଆମର ପୁରୀ। କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ପୁରୀ, ତା ସହିତ ଏଇଟା ହେଉଛି ଗୋଟେ ପୋସ୍ତ ଆଳୁ। ଡଙ୍କି ମାନେ ମୁଁ ଖାଇଲା ବେଳକୁ ଆଉ ଥରେ ସେୟାର କରିବି। ତା ସହିତ ପାମ୍ପଡ଼। ଏଇଟା ତ ଆମର ସବୁବେଳେ ହେବ ଆଉ, ଯେହେତୁ ସମସ୍ତଙ୍କର ଫେଭରାଇଟ୍। ଆଉ ଏତିକ ହେଇଛି ଆଜିର ଖାଇବା। ଆପଣମାନଙ୍କର କ'ଣ ଆଜି ହେଇଛି ଲଞ୍ଚ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। କେମିତି ଲାଗୁଛି ତରକାରୀ? ଭଲ ହେଇଛି ନା? ହଉ, ସେ ଗୋଟେ ବଢ଼ା ବଢ଼ି ହେଇଗଲା, ବସିଗଲୁ ଖାଇବାକୁ। ମା, କେମିତି ଲାଗୁଛି? ହଉ, ଏଇଟା ଦେଖନ୍ତୁ ପୋସ୍ତ ଆଳୁ। ତ ଖାଇଦେବା, 4ଟା ବେଳକୁ ଜେଜେମା ଆସିବେ, ଆପଣମାନଙ୍କ ସହିତ ସେୟାର କରିବି। ଭାତରେ ବି ଚାମଚରେ ଖାଆନ୍ତି ଭାତ?
ବଢ଼ିଆ ହେଇଛି ତରକାରୀଟା। ତ ଜେଜେମା ଆସିବେ ବୋଲି ମୁଁ ବହୁତ ଏକ୍ସାଇଟମେଣ୍ଟ, ସେଥିପାଇଁ କ୍ୟାମେରା ଆଗରୁ ଅନ୍ କରିଦେଇଛି। ଫାଇନାଲି ଆସିଲେ। ଜେଜେମା ଆଇଲେ, ତାଙ୍କୁ welcome କରାହେଲା ବାଣ ଫୁଟା ହେଇକି। ଜେଜେମା ଆସିକି ପହଞ୍ଚିଗଲେ, ଦେଖିବା କ'ଣ ସବୁ ଆଣିଛନ୍ତି। ଇଏ ମୋତେ ଘଡ଼ି ଘଡ଼ି ଅପଡେଟ୍ ଦେଇ ଦଉଛନ୍ତି। ଏଟା ଏତେ ବଡ଼ଟେ, ଫଟୋରେ ଛୋଟ ଦେଖାଯାଉଛି। ଏଇଟା ଦେଖନ୍ତୁ, ଆସିଛି ସିଂହାସନ, ଏଥିରେ ଶାଳଗ୍ରାମ ରହିବେ। ଏଥିରେ ଧରିଯିବେ ନା ଆମ ଠାକୁର? ଏଇଟା ଓଜନ ତ ବହୁତ ଅଛି। ଏଇଟା ଦେଖନ୍ତୁ, ଜୁମ୍ କରିଦିଅ। ଏଥିରେ ଆମ ଜଗନ୍ନାଥ ରହିବେ, ବଳଭଦ୍ର, ସୁଭଦ୍ରା।
ନା, ଧରିଏ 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 ଧରିଏ।
ଧରିଦିଅ, ଦେଖିବା, ଆଡଜଷ୍ଟ କରିଦେବା। ବହୁତ ସୁନ୍ଦର ହେଇଛି ସିଂହାସନଟା, ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି।
ଅଭଡ଼ା।
ଆଉ ଏଇଟାରେ ଆସିଛି ଠାକୁରଙ୍କ ପ୍ରସାଦ।
ଏଇ ଗୋଟେ ଗଜା। ଏଇଟା ଖୋଲ।
ଏଇଟାରେ କ'ଣ ଅଛି?
ଗଜାଟା ଏଇଟା ଖାଲି।
ଏଇଥିରେ ଖାଲି ଅଛି ଭୋଗ, ଏଇଟା ହିଁ ଭୋଗ।
ଏଇଟା ତମ ପାଇଁ ଆଣିଛି କ୍ଷୀରି ଏଇଟା।
ଆଉ କ୍ଷୀରି ଆଉ କ'ଣ?
କ୍ଷୀରି ଆଉ ଗୋଟେ କ'ଣ ଅଛି?
ୟା ଦେହରେ ଅଛି କ୍ଷୀରି ଆଉ କାନିକା। ଆଉ ଏଥିରେ ଖାଲି ଭୋଗ ଅଛି। ଏଇ ଛୋଟ ଗ୍ୟାସରେ ଏଇଠି ବସିକି ଆଜି ରୋଷେଇ କଲୁ। ମା ଆସୁନାହାନ୍ତି। ଓପନିଂ ହେଲା, ଚାବି ମଡ଼ା ହେଲା, ଦେଖିବା ଏଥିରେ କ'ଣ ଅଛି ସବୁ। ଜେଜେମା ଆସୁ ଆସୁ ମୋ ଚାବିଟା ଧରେଇଦେଲେ। ଲୁଗା ପାଲଟି ସାରିଲାଣି, କିନ୍ତୁ ଜିନିଷ ଖୋଲା ସରିଲାଣି। ମୋ ବାବା ହେଇଗଲେ ଦେଖିଲେ, ତାର କାହିଁ ହିନ୍ଦୀ ମାଷ୍ଟର ଛୁଆ ଭଳିଆ ଅଛନ୍ତି।
ଖୋଲନା ପୁରା।
ଏଇଟାରେ ଆସିଛି ଯୋଉ ମା ଲକ୍ଷ୍ମୀଙ୍କ ପାଇଁ। ଏଟା ଜେଜେମାଙ୍କ ଜିନିଷ।
ସବୁ ଜିନିଷ।
ଏଇଟା ମୋ ପାଇଁ କି? ଆଁ?
ଗୁରୁବାର ଦିନ ପିନ୍ଧିବୁ, ମାଘ ମାସ ଗୁରୁବାରରେ।
ଦେଖନ୍ତୁ, ଏଇଟା ମୋ ନୂଆ ଶାଢ଼ୀ, କେମିତି ହେଇଛି କମେଣ୍ଟ କରିବେ। ଆଗକୁ ଆସୁଛି ମାଣବସା ଗୁରୁବାର, ପିନ୍ଧିବି ଏଇଟା। ପୂର୍ବଥର ପିନ୍ଧିଥିଲି ଗୁରୁବାରରେ, ହେଉଛି ମା ଗୋଟେ ଶାଢ଼ୀ ଦେଇଥିଲେ, ସେଟା ବି ଜେଜେମା ଆଣିଥିଲେ ବୋଧେ ପୁରୀରୁ। ଆଉ ଏଇଟା ଗୋଟେ ଘଡ଼ିଟା ଦେଖନ୍ତୁ, କେତେ ବଢ଼ିଆ କାମ ହେଇଛି।
ବାବା କରିଦବ ନା, ଆଇଲେ ବାବା କରିଦବ,
ଦେଖୁନାହାନ୍ତି ମା।
ପୁରୀର ଅଛି ରହିଲା।
ଆଉ ଆଣିଛନ୍ତି ଚୁଡ଼ି, ଶଙ୍ଖା ଆଉ ଆଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଜେଜେମା ଆଣିଛନ୍ତି ସମସ୍ତଙ୍କ ପାଇଁ ଚୁଡ଼ି। ଆଉ ଆମର, ମୋତେ ଶଙ୍ଖ ବଜାଇବାକୁ ବହୁତ ଭଲ ଲାଗେ। ଆମର ଗୋଟେ ଶଙ୍ଖ ଅଛି, କିନ୍ତୁ ଟିକେ ଭାଙ୍ଗି ଯାଇଛି। ଏଇଟା ଜେଜେମାଙ୍କ ଅମଳର ଶଙ୍ଖ, ଆଜିଠୁ ରହିଲା କାଳ କାଳ ପର୍ଯ୍ୟନ୍ତ। ଆଉ
ଅଷ୍ଟମୀରେ ପଡ଼ିବ ନୂଆ ଚାଉଳ।
ମୋର ସବୁଠୁ ଡିମାଣ୍ଡ ଥିଲା ଏଇ ଜିନିଷଟା ଆଉ ଏଇ ଜିନିଷଟା। ଆଉ ସବୁ ଜେଜେମା ଆଣିଛନ୍ତି ଯାହା ତାଙ୍କ ମନରେ, କିନ୍ତୁ ଏଇ ଜିନିଷଟା ମୁଁ ଡିମାଣ୍ଡ କରିଥିଲି, ଶଙ୍ଖ।
ଆଣିଛି ଦେଖେ।
ଦେଖେ, on କର। ଫ୍ଲାସଟା on କର। ଆଉ ମୋ ପାଇଁ ଆସିଛି ଚୁଡ଼ି, ଆଣିଛନ୍ତି ଜେଜେମା, ଆଉ ରଙ୍ଗ, ସିନ୍ଦୁର, ଫରୁଆ, ଶଙ୍ଖା ସବୁ ଆଣିଛନ୍ତି। ଶାଢ଼ୀଠୁ ଆରମ୍ଭ କରି ସିନ୍ଦୁର ପର୍ଯ୍ୟନ୍ତ ସବୁ ଆଣିଛନ୍ତି। ଭାଗ୍ୟରେ ଥିଲେ ଟିକେ ଜଗା ପ୍ରସାଦ ମିଳେ। ଆଣିଛନ୍ତି କାନିକା ଆଉ କ୍ଷୀରି।
ତ ସକାଳେ କିଛିଟା ଫଟୋ ଉଠିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।